ଜଣା।
ତା ପୂର୍ବରୁ ମୁଁ ଥାନାରେ ଯାଇ ସବୁ ସତ କଥା କହିଦେବି।
ଆରେ
ତୁ ମୋ ଭଉଣୀକୁ ମର୍ଡର କରି ଦୁଷ୍କର୍ମ କରିଛୁ।
ଆରେ, ସେ ଥାନାର ଆଇନ କାନୁନ ଏମଏଲଏ ବଳବନ୍ତର ଅଣ୍ଡରରେ ଚାଲେ।
ତାହେଲେ ମୁଁ ସିଧା ଯାଇ କୋର୍ଟକୁ ଯିବି ଆଉ ଦେଖିବି ତୋର ସେ କଳା ଟଙ୍କାରେ କେମିତି ତୁ କିଣି ଏ ଆଇନ କାନୁନକୁ ପକେଟରେ ରଖିଛୁ।
ଆରେ, ତୁ କିଛି କରିପାରିବୁନୁ। ଆପଣା କାଳେ ହଂସ ହୋଇ ସେ କାଳ ଅବଶ୍ୟ ଦଂଶନ କରେ।
କଣ ମତେ ମର୍ଡର କରିବୁ?
ହଁ, ତୋ ପାଟିରୁ ସତ କଥା ଯେତେବେଳେ ଆପେ ଆପେ ବାହାର କରିଲୁଣି, ତାହେଲେ ମୁଁ ବିଳମ୍ବ କାହିଁ କରିବି? ମୁଁ ମର୍ଡର କରିଦେବି।
ନାଇଁ ଚୌଧୁରୀ, ନାଇଁ ଚୌଧୁରୀ।
ଏ ନାଇଁ ଏବେ ହଁ। ନଈର ପାଣି ତଳକୁ ବହିବ, ପବନର ବେଗ ଉପରକୁ ବହିବ, ଆଉ ଏମଏଲଏ ବଳବନ୍ତର ଧର୍ମ ବୁଡେଇ ବୁଡେଇ ମାରିବ। ତାକୁ ନେଇ ଯାବେ, ଲାଶଟାକୁ ନେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଚାଇ ପକେଇ ରଖିଦେ।
କୁଆଡ଼େ ଯାଉଛ?
ମୁଁ ବଳବନ୍ତ ରାୟ ପାଖକୁ ଯିବି।
ଶୁଣ, ସାର୍ ଏବେ ଟେନସନରେ ଅଛନ୍ତି, ତମ ଭିତରକୁ ଯାଇପାରିବନି।
ମୁଁ ଅଳ୍ପ ଯିବି।
ଆରେ, ମୁଁ କହୁଛି ଶୁଣ, ଯାଇପାରିବନି ତମେ।
ମୁଁ ଏବେ ନିହାତି ଯାଇ, ମୋର ନିହାତି ଜରୁରୀ କାମ ଅଛି, ମୁଁ ଯିବି ଦେଖା କରିବି।
ତାକୁ ଛାଡ଼ି ଦିଅ ଜଟାୟୁ।
ସାର୍, ସାର୍।
ତାକୁ ଛାଡ଼ି ଦିଅ।
ହଁ ସାର୍, ଯାଅ ଯାଅ, ଯାଆନ୍ତୁ ଯାଅ।
ଆସନ୍ତୁ ଆସନ୍ତୁ ବାସୁ ବାବୁ, ମୁଁ ମୋ ଘରକୁ ଆପଣଙ୍କୁ ସାଦରେ ନିମନ୍ତ୍ରଣ କରୁଛି। ଆପଣ କହିପାରିବେ କି ମୁଁ ଆପଣଙ୍କ କି ସେବା କରିପାରେ?
ତମର ସେ ବାଷ୍ଟର୍ଡ ଟୋକାଟା କୁଆଡେ ଯାଇଛି? ତାକୁ ଘରକୁ ଶୀଘ୍ର ଡାକ।
ଆଶ୍ଚର୍ଯ୍ୟ, ହଠାତ୍ ମୋ ପୁଅଟା ବାଷ୍ଟାର୍ଡ କେମିତି ହୋଇଗଲା?
ଏ, ଗୋଟିଏ ନିରୀହ ଝିଅକୁ ରାସ୍ତା କଡ଼ୁ ଟେକି ନେଇକି ତାକୁ ଅତ୍ୟାଚାର କରିବାଟା ସେ ବାଷ୍ଟାର୍ଡ ନୁହେଁ ତ ଆଉ କଣ?
ସେଇ ନିରୀହ ଝିଅ ସହିତ ତୁମ ସମ୍ପର୍କ କଣ?
ମୋର ସେ ଝିଅ।
ଶାନ୍ତି।
ବଳବନ୍ତ ରାୟ! ବଳବନ୍ତ ରାୟ!
ମନେ ପକା ସେଦିନର କଥା। ମୋ ତୋ ପୁଅ ପାଇଁ ମୋ ଯୋଉ ପ୍ରସ୍ତାବ ନେଇଥିଲି, ଯେଇ ଅପମାନ କରି ମତେ ବିତାଡ଼ିତ କରିଦେଇଥିଲୁ, ତାର ହଉଛି ଏଇ ପ୍ରାଥମିକ ପ୍ରତିଶୋଧ।
ଆରେ ଆରେ, ମୋ ସାଙ୍ଗରେ ତୋର ଶତ୍ରୁତା ଥିଲା, ମୋ ଝିଅ କଣ କରିଥିଲା ତାର ପ୍ରତିଶୋଧ ନେଲୁ।
ଆରେ, ନିଆଁ ଯେତେବେଳେ ଜଳେ, ସିଏ ଜାଣିପାରେ ନାହିଁ କେଉଁଟା ଜାଳିବା ଦରକାର ଆଉ କେଉଁଟା ନ ଜାଳିବା ଦରକାର। ଆଜି ତୋ ନିଆଁରେ ତୋ ଝିଅ ପଡ଼ିଛି, ସିଏ ଜଳି ଯାଇଛି। କାଲି ତୋ ପୁଅ ପଡ଼ିବ, ଇଏ ବି ଜଳିଯିବ। ମୋର ପ୍ରତିଶୋଧ ନିଆଁରେ ତୋର ପରିବାରଟା ପୁରା ପାଉଁଶ ହୋଇଯିବ, ପାଉଁଶ।
ସେ ପାଉଁଶ ହବା ପୂର୍ବରୁ ତୋର ସେ ବିଷ ଦାନ୍ତଟାକୁ କାଢିଦେବି।
କିଛି କରିପାରିବେନି।
ଆରେ ଆରେ, ଏମିତି କଂସ ବି କହୁଥିଲା ଆଉ ରାବଣ ବି ଏମିତି ଅହଙ୍କାର କାଢୁଥିଲା। ସେମାନଙ୍କର ଏ ଅହଙ୍କାର ରହିଲାନି, ତୋର କୋଉଠି ରହିବ? ତୋର ଅହଙ୍କାର ରହିବ କୋଉଠି?
ଏ ଆକାଶଟାକ ଭାଙ୍ଗି ଦେଉଛୁ ନା ନାହିଁ ଦେଖ ବେ ଶଳା।
ଆରେ, ଟଙ୍କା ଖର୍ଚ୍ଚ କରୁ ମୋ ଝିଅର କଣ କରିବୁ? ତୋ ନାଁରେ ହାତ କଡ଼ି ପକେଇ କେସ୍ କରି ହାତ କଡ଼ି ପକେଇଦେବି।
କିଛି କରିପାରିବୁନୁ। ସେଇ ଥାନାର ଆଇନ କାନୁନ ସବୁ ଏମଏଲଏ ବଳବନ୍ତ ରାୟ ଅଣ୍ଡରରେ ଚାଲେ।
ଏସପି, ଡିଏସପି, କମିଶନର ପର୍ଯ୍ୟନ୍ତ ଯିବି।
କିଛି କରିପାରିବୁନୁ। ତା ପୂର୍ବରୁ ତତେ ମୁଁ ଜିଅନ୍ତା ପ୍ରେତ କରିଦେବି। ବଞ୍ଚି ଥାଉ ଥାଉ ତୁ ମରିବା ଅଭିନୟ କରିବୁ।
ଆରେ, କଳା ଟଙ୍କା ଖର୍ଚ୍ଚ କରି ଗୋଟେ ଏମଏଲଏ ହେଇଗଲୁ ବୋଲି ତୁ କଣ ଆକାଶକୁ ଦି ଖଣ୍ଡ କରିଦେବୁ ନା କଣ?
ବେ, ଆକାଶଟାକ ଭାଙ୍ଗି ଦେଉଛୁ ନା ନାହିଁ ଦେଖ ବେ ଶଳା।
ଏ ବଳବନ୍ତ ରାୟ!
ଅଣ୍ଡରଗ୍ରାଉଣ୍ଡ ଭିତରେ ଚାବି ପକେଇ ରଖିଦେ। ଆଉ ଶୁଣ, ଏଠି ଏବେ ଯୋଉ ଲୋକଟା ମଲା, ଆଉ ଶୁଣ, ଏଠି ଏବେ ଯୋଉ ଲୋକଟା ମଲା, ସେଇ ମଲା ଲୋକର ଡ୍ରେସଟା ଆକୁ ପିନ୍ଧେଇ ଦେ। ତାର ଡେଡ୍ ବଡି ଉପରେ ଟ୍ରକଟା ଟିକେ ମାଡ଼ିଦେ, ଯେମିତି ଶବର ଚିହ୍ନ ବର୍ଣ୍ଣ ନ ରୁହେ। ନେଇଯାଅ ବେ। ସକାଳୁ ସକାଳୁ ମୁଡଟା ଖରାପ କରିବ।
ସାର୍, ମୁଡ୍ ଖରାପ ହେଲା କ'ଣ? ମୁଡ୍ଟା ଖରାପ କରିବା ପାଇଁ ପୋଲିସ ଆସିଗଲାଣି।
କଣ ହେଇଛି?
ହଁ ସାର୍, ଆମ ଘର ଆଗରେ ଜିପ୍ ଲାଗିଲାଣି, ପୋଲିସ ଜିପ୍। ସେ ଆସିବା ପୂର୍ବରୁ ମୁଁ ଦୌଡ଼ି ଦୌଡ଼ି ଆସି ଆଗତୁରା ଆପଣଙ୍କୁ ଖବର ଦେବାକୁ ଚାଲି ଆସିଲି। କ'ଣ ଗୋଟେ କରନ୍ତୁ ସାର୍।
କିଛି ଆବଶ୍ୟକତା ନାହିଁ, ଯାହା କରିବା କଥା ମୁଁ କରିବି।
ସାର୍, ଇଏ ପୋଲିସ ଆସିଲାଣି, କ'ଣ ଗୋଟେ କରନ୍ତୁ, ନହେଲେ କ'ଣ ଗୋଟେ ଅଘଟଣ ଘଟିଯିବ।
କହିଲି ପରା, ଯାହା କରିବା କଥା ମୁଁ କରିବି।
ହଁ ସାର୍, ହଁ ସାର୍।
ନମସ୍କାର ସାର୍।
ନମସ୍କାର।
ଏ ସକାଳୁ ସକାଳୁ ପୋଲିସ ବାବୁ ଆସିଲେଣି ମାନେ ଏ ସାର୍, ଚା କଫି ଟିକେ ବନ୍ଦୋବସ୍ତ କରିବି।
ଥାଉ, ମୁଁ ଚା ଆଉ ଜଳଖିଆ ଖାଇବା ପାଇଁ ଏଠାକୁ ଆସିନି।
ତାହେଲେ ଆପଣ କଣ ପାଇଁ ଆସୁଛନ୍ତି ଇନ୍ସପେକ୍ଟର?
ଆପଣଙ୍କ ପୁଅକୁ ଆରେଷ୍ଟ କରିବା ପାଇଁ। ସେ ବାସୁଦେବ ପଟ୍ଟନାୟକ ଝିଅ ଶାନ୍ତିକୁ ଦୁଷ୍କର୍ମ କରିଛି।
ତାହେଲେ ଆପଣ କଣ କରିବାକୁ ଚାହୁଁନ୍ତି?
ଭଦ୍ର ଭାବରେ ଆପଣଙ୍କ ପୁଅକୁ ଏଠାକୁ ଡାକିବେ ନା ଘର ଭିତରେ ପଶି ବାଧ୍ୟ ହେବେ?
Wait, wait inspector. Pratap, Pratap, ଆପଣ ମତେ ଡାକିଲେ ଡାଡି? ଭାସ୍କର, ଗୋଟେ ନିରୀହ ଝିଅକୁ ଦୁଷ୍କର୍ମ କରିବା କଥା ତୋତେ ଟିକେ ଲାଜ ଲାଗିଲାନି? ଅବଶ୍ୟ ତୋ ଡାଡିର ମାନ ସମ୍ମାନ କଥା ତୋତେ ଚିନ୍ତା କରିବା ଥିଲା ନା? ଇନ୍ସପେକ୍ଟର, ଏ ହାରାମଜାଦାକୁ ଆରେଷ୍ଟ କରି ଥାନା ଆଗକୁ ଘୋଷାରି ଘୋଷାରି ନେଇ। Wait, wait inspector.
କଣ କିଛି କହିବେ?
ହଁ, ମୋର ଗୋଟେ କଥା ଶୁଣି ତାର ଜବାବ ଦିଅନ୍ତୁ।
କି ପ୍ରକାର କଥା କହିଲେ?
ଧର୍ଷଣକାରୀ ଯଦି ଧର୍ଷିତାକୁ ବାହା ହୋଇଯାଏ, ତାହେଲେ କଣ ତାର କଳଙ୍କର ଟୀକା ଲିଭିଯିବ ନା ଏ ସମାଜରେ ମାନ ସମ୍ମାନ ପାଇବ? ମୁଁ କହିବାକୁ ଚାହୁଁଛି, ଧର୍ଷିତା ଯଦି ମୋ ଘରକୁ ବୋହୂ ହୋଇଯାଏ, ତାହେଲେ ସମାଜରେ କଳଙ୍କ ଟୀକା ପୁରାପୁରି ଲିଭିଯିବ। ତେଣୁ ମୁଁ ଶାନ୍ତିକୁ ବୋହୂ କରିବାକୁ ଚାହେଁ।
ହଁ, ଏଇଟା ଗୋଟିଏ ଦୃଷ୍ଟିରୁ ଠିକ ହେଇପାରେ।
ସାର୍, ଆପଣଙ୍କ ମୁଣ୍ଡରେ କି ବୁଦ୍ଧି! ବାহ, ଆପଣ ଏତେ ଉଦାର ଲୋକ, ଏତେ ଦୟାଳୁ ଲୋକ, ମୁଁ ସ୍ୱପ୍ନରେ ସୁଦ୍ଧା ଏ କଥା ଭାବିନଥିଲି ସାର୍।
କିନ୍ତୁ ଶାନ୍ତି ଏ ପ୍ରସ୍ତାବରେ ରାଜି ହେବା ଦରକାର।
ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର। ମୋ ପୁଅ ଯୋଉ ଦୋଷ କରିଛି, ତା ମୁଣ୍ଡକୁ ନେଇ ତା ଗୋଡ଼ ତଳେ ମୁଁ କ୍ଷମା ମାଗିବି।
ଠିକ ଅଛି, ଆସନ୍ତୁ।
ଏଥର ଗୋଟେ ମୋତେ କାମ କରିବାକୁ ପଡ଼ିବ।
କି ପ୍ରକାର କାମ?
ମୋ ସହିତ ଆପଣ ଆଉ ପ୍ରତାପ ବାସୁବାବୁ ଘରକୁ ଯିବାକୁ ପଡ଼ିବ।
ଠିକ ଅଛି, ଆସନ୍ତୁ।
ଚାଲନ୍ତୁ।
ଚାଲ।
ଚୁପ୍ କର କହୁଛି, ଚୁପ୍ କର। ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ବେକରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ବସିଛୁ, ଏଇ ବୁଦ୍ଧି ତୋର?
ପାଠ ସାଠ ପଢି ଶିକ୍ଷିତା ହେଇଛି, ଆତ୍ମହତ୍ୟା କରି ବାପା ଭାଇକୁ ଥାନା ବାନ୍ଧି କରି ଥାନାକୁ ନ ନେଲେ ତା ମନ କଣ ଶାନ୍ତି ହବ? ମୁଁ ଦୁନିଆରେ ଝିଅ ଦେଖିଛି, ହେଲେ ଏମିତି ଝିଅ କୋଉଠି ଦେଖିନି।
ତାଙ୍କ ମୁହଁକୁ ଟିକେ ଲାଜ ସରମ ଥିଲେ ସେ କଣ ଏମିତି କାମ କରିଥାନ୍ତେ? ତମର ଯଦି ମରିବାକୁ ଏତେ ଇଚ୍ଛା, କାଲି ରାତିରେ ସିଆଡ଼େ ମରିଗଲନି, ଘରକୁ କାହିଁକି ଆସିଲ?
ଇଏ ବି କେମିତିକା ମଣିଷ କେଜାଣି, ସକାଳୁ ଉଠି ସିଧା ଚାଲିଗଲେ। ମାମଲତଗିରି ନ କଲେ ଯେମିତି ଆଙ୍କ ଭାତ ହଜମ ହଉନି।
ଖାଲି ବାପାଙ୍କୁ ଦୋଷ ଦେଲେ ଲାଭ କଣ? ତୋ ସାନ ପୁଅ ତ ସେୟା। ତାର ବର୍ତ୍ତମାନ ପରିସ୍ଥିତିରେ କଣ କିଛି କର୍ତ୍ତବ୍ୟ ନାହିଁ? ଭାରି ତ ରାତି ଅଧରେ ବୀରଦର୍ପରେ ଯାଇ ଏଫାଟା ଦେଇ ଦେଇ ଆସିଲା। ଆଉ ବର୍ତ୍ତମାନ
ବର୍ତ୍ତମାନ ତମେ ଘରକୁ ଜଗି ବସିବ, ଚାକିରି ସେଣି ଯାଉ। ମୁଁ ଦେଖୁଛି ଏ ଘରେ ସମସ୍ତଙ୍କ ଦୂରଦୃଷ୍ଟିର ଅଭାବ ହେଇଗଲାଣି। ଖାଇବାକୁ ଗଣ୍ଡେ ମିଳିଯାଉଛି ତ ସେଇଥିପାଇଁ ଖାଲି ଲମ୍ବା ଲମ୍ବା ଭାଷଣ। ନିର୍ଲଜ ହେଲେ ତ ସବୁ ସରି।
କହିବାକୁ ଚାହୁଁଛୁ ଲୋ ବୋହୂ? ତୁ କଣ କହିବାକୁ ଚାହୁଁଛୁ?
ନିର୍ଲଜ ହଉଛି ମୁଁ, କାରଣ ଏମିତି ପୁଅକୁ ମୁଁ ଜନ୍ମ ଦେଇଛି। ପିଲାମାନଙ୍କ କର୍ମକୁ ନେଇ ବାପା ମାଙ୍କର ମଥାକୁ ଉପରକୁ ଉଠିଥାଏ, ହେଲେ ଏମିତି ମୋ ପୁଅର ଘୃଣିତ କର୍ମ ପାଇଁ ମୁଁ ମଥାକୁ ତଳକୁ କରି ତମ ଘରକୁ ଆସିବାକୁ ବାଧ୍ୟ ହୋଇଛି।
ଥାଉ, ସେ ଭାଷଣ ଦବା ଆଉ ଦରକାର ନାହିଁ, ଚୁପଚାପ ଏଠୁ ଚାଲି ଯାଆନ୍ତୁ।
ରହିଯା ଶାନ୍ତି, ତୁ କାହାକୁ କଣ କହୁଛୁ? ତୁ ହୋସରେ ଅଛୁ ତ?
ଆଉ ବିଶ୍ୱାସ, ତା ପ୍ରତି ମୋ ପୁଅର ଯୋଉ ଦୁର୍ବ୍ୟବହାର ହେଇଛି, ତାଠୁ ତ ଶୁଣିବା ମୋର କିଛି ପ୍ରାପ୍ୟ।
ସେ ଡ୍ରାମା ବନ୍ଦ କରି ଚୁପଚାପ ଏଠୁ ଚାଲି ଯାଆନ୍ତୁ, କାହିଁକି ନା ରାଜନୀତି କରୁଥିବା ଲୋକମାନଙ୍କ ଡ୍ରାମା ଶୁଣିବାକୁ ମୋତେ ଘୃଣା ଲାଗେ।
ଲାଗିବା ସ୍ୱାଭାବିକ ରେ ମା, ତଥାପି ମୁଁ ଏଠି ଫୁଲଚନ୍ଦନ ପାଇଁ ଅଭ୍ୟର୍ଥନା ପାଇଁ ଆସିନି, ଖାଲି ମୁଁ ଆସିଛି ପ୍ରାୟଶ୍ଚିତର ସମାଧାନ କରିବା ପାଇଁ।
ଆପଣ ଆଉ କି ସମାଧାନ କରିବେ ଆଜ୍ଞା? ଆପଣଙ୍କ ପୁଅ ତ ସବୁ ସମସ୍ୟାର ସମାଧାନ କରିଦେଇଛି, ଯୋଉଥିପାଇଁ ଟିକକ ପୂର୍ବରୁ ମୋ ଝିଅ ବେକରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ବସିଥିଲା। ଆପଣ ଆଉ କି ସମାଧାନ କରି ମୋ ଝିଅକୁ ନ୍ୟାୟ ଦେବେ?
ଇନ୍ସପେକ୍ଟର,
ଉପାୟ ଅଛି ସାବିତ୍ରୀ ଦେବୀ, ତାହା ନ ହେଇଥିଲେ ଅପରାଧୀକୁ ଆରେଷ୍ଟ କରି ଘରକୁ ନେଇ ଆସିନଥାନ୍ତେ।
ଅପରାଧୀକୁ ଆରେଷ୍ଟ କରି ଥାନାକୁ ନିଆଯାଏ, ହେଲେ କାହା ଘରକୁ ନୁହେଁ। ଯେତେ ଶୀଘ୍ର ପାରୁଛନ୍ତି ଏ ନନସେଟା ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ମୋ ସାମ୍ନାରୁ।
ତୁ ଠିକ କହିଛୁ ରେ ମା। ଇଏ ଗୋଟେ ପଶୁ ଜାନୁଆର, ଇଏ ଥାନା ହାଜତକୁ ନିଶ୍ଚୟ ଯିବ, ହେଲେ ତାର ପାପର କର୍ମ ସାରି। ଆବେ ହାରାମ ଦାଦା, ମୁଣ୍ଡଟା କୁଟିକି ତଳୁ ଅଛୁ କଣ ବେ? ଯା, ଶାନ୍ତିକି ଗୋଡ଼ ହାତ ଧରି କ୍ଷମା ମାଗ।
ମୋର ଭୁଲ ହେଇଯାଇଛି ଶାନ୍ତି, ତମେ ମତେ କ୍ଷମା କରିଦିଅ।
କଣ କହିଲୁ? କଣ କହିଲୁ ବେ? ଗୋଟେ ଅମଣିଷ ଜାନୁଆରକୁ ମୁଁ କ୍ଷମା କରିଦେବି? ଏଇ ଅମଣିଷଟାକୁ ମୁଁ ସମସ୍ତଙ୍କ ସାମ୍ନାରେ ରକ୍ତ ପିଇଦେବି। ଆବେ କହ, କହ ବେ, ମୁଁ ତୋର କି ଦୋଷ କରିଥିଲି?
ରହିଯା ଶାନ୍ତି,
କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କଲୁ? କହ ବେ ହାରାମଜାଦା। ଆବେ କହ ବେ।
ରହିଯା ଶାନ୍ତି, ତୁ କଣ ପାଗେଳି ହେଇଗଲୁଣି?
ହଁ, ଏଇ ଅମଣିଷ ପଶୁଟା ମତେ ପାଗଳି କରିଦେଇଛି। ତୁ ଟିକେ ଚୁପ୍ ହେଇଯା ଶାନ୍ତି, ତୁ ଟିକେ ଚୁପ୍ ହେଇଯା।
ନାଇଁ ସାବିତ୍ରୀ ଦେବୀ, ନାଇଁ, ତାକୁ ଟିକେ ଚୁପ୍ ହବାକୁ ଦିଅନ୍ତୁନି। ଏ ମା ଶାନ୍ତି, ଯା, ତାକୁ ତୋ ହାତରେ ପିଟ। ହାତରେ ଯଦି ପିଟି ନ ପାରୁଛୁ, ତୋ ମନ ଶାନ୍ତି ହବା ଯାଏ ପିଟ। ମୋ ଜୋତାରେ ପିଟି ପିଟି ତାକୁ ବୁଝେଇ ଦେ, ନାରୀ ଜାତି ହଉଛି ଗୋଟେ ମା ସମାନ। ନାରୀର ଇଜ୍ଜତ ସହିତ ଖେଳିଲେ ସେ ପରିଣାମଟା କେତେ ଯେ ଭୟଙ୍କର ହେବ, ତା ତାକୁ ବୁଝେଇ ଦେ।
ରହିଯାଆନ୍ତୁ ଚୌଧୁରୀ ବାବୁ, ଆପଣ ଟିକେ ନିଜ ସଂଯମ କରନ୍ତୁ।
ଦେଖ ହାରାମଜାଦା, ଦେଖ, ତୋର କୁକର୍ମ ପାଇଁ ଏ ପରିବାରଟା କିନି ନିଆଁ ପରି ଜଳି ଯାଉଛି। ଟିକେ ଆଖି ପୁରେଇକି ଭଲ ବାବାକେ ଦେଖ।
ତାହେଲେ ଡାକ୍ତର, ଆପଣ କହୁନାହାନ୍ତି ମୁଁ ଯଦି ମରିଗଲେ ଏ ସମସ୍ୟାର ସମାଧାନ ହେଇଯିବ? ତାହେଲେ ମୁଁ ଆପଣଙ୍କ ଆଗରେ ଛାତି ପତେଇ ଠିଆ ହେଇଛି, ମତେ ଗୁଳି କରି ମାରି ଦିଅନ୍ତୁ ଡାକ୍ତର, ଗୁଳି କରି ମାରି ଦିଅନ୍ତୁ।
ଆରେ ତୁ ତ ମରିଗଲେ ମୁକ୍ତି ପାଇଯିବୁ, ହେଲେ ଶାନ୍ତି ସେ କଣ ପାଇବ?
ଥାଉ, ମୋ କଥା କାହାରି ଚିନ୍ତା କରିବା ଦରକାର ନାହିଁ।
କାରଣ ମା, ମୁଁ କୌଣସି ଅଭ୍ୟର୍ଥନା ପାଇଁ ଆସିନି ରେ ମା। କାରଣ ଚେଷ୍ଟା କରି ବିଫଳ ହେବା ଆଉ ଚେଷ୍ଟା ନ କରି ବିଫଳ ହେବା ତାର ବହୁତ ଫରକ ଅଛି।
ତାହେଲେ କୁହନ୍ତୁ, କଣ ଦେଇ ଆପଣ ମତେ ସନ୍ତୁଷ୍ଟ କରିପାରିବେ? କୁହନ୍ତୁ, କଣ ଦେଇପାରିବେ ଆପଣ ମତେ?
ଶଙ୍ଖା ଆଉ ସିନ୍ଦୁର, ମାନେ ମୁଁ ମୋ ପୁଅକୁ ତୋ ସହିତ ବାହା କରିଦେବାକୁ ଚାହେଁ। ଆଉ ମୋ ପୁଅକୁ ବୁଝେଇ ଦିଏ, ଯେଉଁ ନାରୀର ଇଜ୍ଜତ ସହିତ ଖେଳ ଖେଳେଇଯାଏ, ସେଇ ନାରୀ ସେଇ ପୁରୁଷର ହିଁ ପତ୍ନୀ ହୋଇଥାଏ।
ବାহ, ସତରେ ଆପଣଙ୍କର ବହୁତ ଚିନ୍ତାଧାରା। ଏଇଭଳି ଅମଣିଷ ପଶୁମାନେ ପକେଟରେ ଶଙ୍ଖା ସିନ୍ଦୁର ପିନ୍ଧିବେ, ପିନ୍ଧି ବୁଲିବେ, ତାପରେ ଗୋଟାଏ ପରେ ଗୋଟାଏ ଝିଅକୁ ଦୁଷ୍କର୍ମ କରି ଚାଲିବେ, ତାପରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ ଭାବରେ ଗ୍ରହଣ କରିବେ। ବାহ, ଦୁଷ୍କର୍ମର ସମାଧାନ ଶଙ୍ଖା ଆଉ ସିନ୍ଦୁର। ବାହ, ଏଇଟା କୋଉ ଅଭିଧାନରେ ଅଛି?
ମୁଁ କୌଣସି ଅଭିଧାନ କଥା କହୁଛି ରେ ମା, ମୁଁ ଖାଲି ଗୋଟେ ପ୍ରାୟଶ୍ଚିତ୍ତର ରାସ୍ତା ଖୋଲି ଦେଇଛି।
ବାହାବା ତ ଦୂରର କଥା, ଏଇଟାର ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
ଦେଖୁଛନ୍ତି, ମୁଁ ଜାଣିଛି ତମକୁ ଯୋଉ ଆଘାତ ଲାଗିଛି ତା କେବେ ମଧ୍ୟ ଭରଣ ହେଇପାରିବନି।
କିନ୍ତୁ ତମର ଏଫଆଇଆର ବଳରେ ମୁଁ ଅପରାଧୀକୁ ଆରେଷ୍ଟ କରିଛି। କେସ୍ଟା ଯେତେବେଳେ ଅଦାଲତକୁ ଯିବ, ବିଚାରରେ ବହୁ ବର୍ଷ ହେଇଯିବ। ହେଲେ ତମେ ପାଇବ କ'ଣ? ତମେ କ'ଣ ଫେରି ପାଇବ ତମର ଯାଇଥିବା ଇଜ୍ଜତକୁ, ନା ଫେରି ପାଇବ ସମାଜ ପ୍ରତି ଥିବା ମାନ ସମ୍ମାନକୁ? ତେଣୁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେବା ବୁଦ୍ଧିମାନର କାମ।
ଇନ୍ସପେକ୍ଟର ଠିକ କଥା କହିଛନ୍ତି ଶାନ୍ତି।
କୋଉଟା ଠିକ କଥା କହୁଛନ୍ତି? ଆ କୋଉଟା ଠିକ କହୁଛନ୍ତି? ଗୋଟେ ଆଣ୍ଟି ସୋସିଆଲକୁ ମୁଁ ବାହା ହେବି, ଏଇ କଥାଟା ତମେ କହୁଛ ଠିକ କଥା?
ଓହୋ, ତମ ଭାଇ କୋଉ ଭୁଲ କଥାଟା କହୁଛନ୍ତି? ଏମିତି ଘଟଣା ପରେ ତମକୁ କିଏ ବାହା ହେବାକୁ ଆଗେ?
ବାହା ନହେଲେ ମୁଁ ସାରା ଜୀବନ ଅବିବାହିତା ରହିଯିବି, ଏଥିରେ ତମର ଅସୁବିଧା କଣ ଅଛି?
ଆମର ଅସୁବିଧା ପାଇଁ ତୋର ଯଦି ଏତେ ଭାବନା, ତାହେଲେ ଶୁଣ, ତୁ ଝିଅ ହେଇ ଘର ଥିଲୁ, ଆଉ ବର୍ତ୍ତମାନ ବୋଝ ଉପରେ ଲଳିତା ବିଡା। ଆମେ ଆଉ ସେ ବୋଝ ସମ୍ଭାଳି ପାରିବୁନି, ଯା।
ଏ ବୋଉ, ଦେଖିଲୁ ଭାଇ ଆଉ ଭାଉଜ କେମିତି କଥା କହୁଛନ୍ତି, ଦେଖିଲୁ ତ?
ସେମାନେ ତ କିଛି ଭୁଲ କହୁନାହାନ୍ତି ଲୋ ଶାନ୍ତି। ଏଇ ଘଟଣା ପରେ ଯେତେବେଳେ ତୋର ବାହାଘର ହେଇପାରିବନି, ବାର ଲୋକ ଆଙ୍ଗୁଠି ଉଠେଇ ଆମକୁ ବାର କଥା କହିବେ। ମା ହେଇ ମୁଁ କେମିତି ସହିବି ତୁ କହୁନୁ?
ତୁ ଏ କଥା କହିପାରୁଛୁ? ତୁ ଏ କଥା କହିପାରୁଛୁ? ସ୍ୱାର୍ଥପର ତମେ ସମସ୍ତେ, ଜଣେ ଜଣେ ସ୍ୱାର୍ଥପର। ତମ ସ୍ୱାର୍ଥର ଚକ୍କରରେ ମତେ ବଳି ପକେଇ ଦେବା ପାଇଁ ଚାହୁଁଛ। ହେଲେ ନାଇଁ, ମୁଁ ପାରିବିନି, ପାରିବିନି। ମୋ ବାପା ଆସନ୍ତୁ, ବିବେକ ଭାଇ ଆସନ୍ତୁ, ମୁଁ ତାଙ୍କ ଆଗରେ ଅଭିଯୋଗ କରିବି।
ଓ, ଅଭିଯୋଗ, ଅଭିଯୋଗ, ଅଭିଯୋଗ! ତମେ ତମ ବାପାଙ୍କ ଆଗରେ ଅଭିଯୋଗ କଲେ ସେ ଯେମିତି ଆମ ମୁଣ୍ଡଟାକୁ କାଟି ପକେଇବେ। ଆଉ ତାଙ୍କ ପ୍ରତି ଥିବା ତମର ଯୋଉ ଦରଦ, ସେଟା କଣ ଆମେ ଚାଟି ଖାଇବୁ?
ମୋର ସଫା କଥା ଶୁଣ, ତତେ ଏ ପ୍ରସ୍ତାବରେ ରାଜି ହେବାକୁ ପଡିବ।
ଏ ବୋଉ, ଦେଖିଲୁ, ଦେଖିଲୁ ଭାଇ ଆଉ ଭାଉଜ କେମିତି କଥା କହୁଛନ୍ତି, ଦେଖିଲୁ ତ? ଭାଇ, ଭାଇ, ଏ ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ତ ବଡ ଭାଇ।
ତମେ ମୋ ବାପା ନୁହଁ।
ମୁଁ କିନ୍ତୁ ତୋ ବୋଉ କହୁଛି, ତୋ ନିଷ୍ପତ୍ତିରୁ ଓହରି ଆସି ପ୍ରତାପକୁ ବାହା ହେବାକୁ ତୁ ରାଜି ହେଇଯା, ତା ନହେଲେ ତୁ ତୋ ବୋଉର ମଲା ମୁହଁ ଦେଖିବୁ। ତୋ ବୋଉର ଶେଷ କଥା ଶୁଣି ରଖ ଶାନ୍ତି, ତୁ ଯଦି ଏ ବାହାଘରେ ରାଜି ନ ହଉ, ତାହେଲେ ଏଇ ମୁହୂର୍ତ୍ତରେ ବେକରେ ରସି ଲଗେଇ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନା ଲୋ ବୋଉ, ତୁ ସେମିତି କହନା। ଏ ବୋଉ, ହେଲେ ମୁଁ ତୋ ଠାରୁ ଜନ୍ମ ହେଇ ତୋ ମୃତ୍ୟୁର କାରଣ ହେବି କେମିତି ଲୋ ବୋଉ? କେମିତି ତୋତେ ଆତ୍ମହତ୍ୟା ଭଳି ମହାପାପ କରିବାକୁ ଦେବି? କେମିତି? ତମ ସମସ୍ତଙ୍କର ଆବେଗ, ଉତ୍କୃଷ୍ଟ ଭାବନା ଦେଖି ତମର ଶେଷ ହେଇଯାଉ। ମୁଁ ତମମାନଙ୍କ କଥାରେ ରାଜି, ରାଜି ମୁଁ।
ମୁଁ ଜାଣିଥିଲି ରେ ମା, ତୁ ଏ ବିବାହ ପ୍ରସ୍ତାବରେ ନିଶ୍ଚୟ ରାଜି ହବୁ, କାରଣ ତୋ ମନ ଭିତରେ ଯେଉଁ ସଂଗ୍ରାମ ଆସିଛି, ତୋ ମନ ଭିତରେ ଆସିବା ସ୍ୱାଭାବିକ।
ତମକୁ ଧନ୍ୟବାଦ ନ ଦେଇ ମୁଁ ରହିପାରିବିନି ଶାନ୍ତି। ପ୍ରକୃତରେ ତମେ ଜଣେ ବୁଦ୍ଧିମନ୍ତୀ। ତମରି ନିଷ୍ପତ୍ତି ଦୁଇ ଦୁଇଟା ପରିବାରକୁ ଥିବା ଶତ୍ରୁତାକୁ ବନ୍ଧୁତାରେ ପରିଣତ କରିଦେଲା।
ବନ୍ଧୁତା ହୋଇନି ଇନ୍ସପେକ୍ଟର, ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ସରକାରୀ କର୍ମଚାରୀ ଭାବେ ନିଜକୁ ଗର୍ବ ଅନୁଭବ କରିବେ।
କିନ୍ତୁ ସାର୍, ବାହାଘରଟା କେବେ କୋଉଠି ହବ ସେ କଥା କିଛି କହିଲେନି।
ଆରେ କେବେ କ'ଣ, ଏବେ ଏଇଠି ଏଇ ସମସ୍ତଙ୍କ ଆଗରେ। ସେଥିପାଇଁ ପରା ମୁଁ ହାତରେ ଶଙ୍ଖା ସିନ୍ଦୁର ନେଇ ଆସିଛି।
ନାଇଁ, ଘରେ ବାପା ନାହାନ୍ତି, ବାପା ଅନୁପସ୍ଥିତିରେ ବାହାଘର ହବ କେମିତି?
କିଛି ବ୍ୟସ୍ତ ହବନା ମା, ତୋ ବାପା ଆସିଲେ ମୁଁ ଭଲ ଭାବରେ ତାକୁ ବୁଝେଇଦେବି।
ହଁ ଶାନ୍ତି, ବାପା ଯେମିତିକା ଲୋକ, ସେ ଆସି ପହଞ୍ଚିଲେ ତାଙ୍କ ନୀତି ଆଦର୍ଶକୁ ନେଇ ଅନେକ କଥା କହିବେ, ଗୋଟେ ଶାନ୍ତିର ପରିବେଶକୁ ଅଶାନ୍ତିରେ ପରିଣତ କରିଦେବେ। ତାଙ୍କୁ ଅପେକ୍ଷା କରି ଏମିତି ଗୋଟେ ଶୁଭ ମୁହୂର୍ତ୍ତ ଆଡ଼େଇ ଦେବା ଆମର କ'ଣ ଠିକ ହବ? ତା ଛଡ଼ା ଏସବୁ ମତେ କ'ଣ ଦୁଃଖ ଦବନି?
ଦେଖ ଶାନ୍ତି, ବଡ଼ ଭାଇ ହେଉଛନ୍ତି ବାପା ସମାନ, ତାଙ୍କୁ ଏ ଅଧିକାରରୁ ବଞ୍ଚିତ କରିବାଟା କ'ଣ ଠିକ ହବ? ତା ଛଡ଼ା ଏସବୁ ଦେଖି ମୁଁ ତମ ଭାଉଜ ହିସାବରେ ମତେ କ'ଣ କଷ୍ଟ ଦବନି?
ବାह ଭାଇ ବାହ, ବାହ ଭାଉଜ ବାହ! ତମମାନଙ୍କର ଆବେଗ ଦେଖି ସତରେ ମୁଁ ତମମାନଙ୍କୁ ବଧେଇ ନ ଜଣେଇ ରହିପାରୁନି। ସତରେ ବଧେଇ ନ ଜଣେଇ ମୁଁ ଜମା ରହିପାରୁନି, ରହିପାରୁନି ମୁଁ।
ହେ ମୋର ସୁଖଦାତା ମାନେ, ଆସ, ମୋ ମଥାରୁ ଏ କଳଙ୍କର ଟିପା ଲିଭେଇ ଦେଇ ଲଗେଇ ଦିଅ ପବିତ୍ର ସିନ୍ଦୁର।
ନାଇଲ ବାଡୁଆ ପାଣି, ନାଇଲ ବଉଳା ପାଟ, ନାଇଁ ନାଇଁ ବାହା ବିଧି, ବ୍ରାହ୍ମଣର ମନ୍ତ୍ର ପାଠ ପଡ଼ି ନାଇଁ ଏଠି, ହାତେ ହାତ ଗଣ୍ଠି, କେମିତି ବନ୍ଧନ ବାନ୍ଧିଲା କେଠି, କିଏ ତାକୁ ବାନ୍ଧି ରଖିଛି? ସୁନା ସବାରିରେ ଶାନ୍ତି ବସିଛି, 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 ସୁନା ସବାରିରେ ଶାନ୍ତି ବସିଛି।
ଯାଉଛି ଭାଇ, ଯାଉଛି। ମୋ ରାକ୍ଷୀର ପାଉଡ଼ାଟା ତୁ ଭଲ ଭାବରେ ଦେଇଦେଲୁ ନା ଭାଇ, ଭଲ ଭାବରେ ଦେଇଦେଲୁ। ଆଉ ମୁଁ ଭଉଣୀ ଋଣ ମୁକ୍ତ କରିଦେଇ ଚାଲି ଯାଉଛି, ଆଉ ତମେ ଭାଇର କର୍ତ୍ତବ୍ୟ ଭଲ ଭାବରେ ସମ୍ପାଦନା କରିଦେଲ। ଏ ଭାଇ, ସତ କହିଲୁ ଭାଇ, ମୁଁ କଣ ତୋର ବୋଝ ହେଇଥିଲି? ଏ ଭଉଣୀର ବୋଝଟା ତୋତେ ଏତେ ଯନ୍ତ୍ରଣା ଦେଲେ ଯେ ତୁ ସହିପାରିଲୁନି। ଶେଷରେ ମତେ ଏଇଭଳି ଭାବରେ ବାହା କରେଇଦେଲୁ, ଏଇଭଳି ଭାବରେ। ଥାଉ, ଆଉ ସେ ମିଠା ମିଠା କଥା କହି ମୋ ପେଟ ପୁରେଇବା ପାଇଁ ଚେଷ୍ଟା କର। ଆରେ, ମୋ ପେଟରେ ପରେ ଆଉ ଭୋକ ନାହିଁ। ତମେ ମାନେ ସମସ୍ତେ ଖୁସିରେ ରୁହ, ଖୁସିରେ ରୁହ। ଭାଉଜ, ମୁଁ ଯେତେବେଳେ ଏ ଘରେ ଥିଲି, ତମେ କେବେ ବି ଶାନ୍ତିରେ ରହୁନଥିଲ, ସବୁବେଳେ ଅଶାନ୍ତିରେ ରହୁଥିଲ। ହେଲେ ବା ମୁଁ କଣ କରିବି ଭାଉଜ? ମୁଁ ତ ଗୋଟେ ଅଶାନ୍ତି ନିଆଁ, ମୁଁ ସମସ୍ତଙ୍କ ପୋଡ଼ି ଜଳି ଭସ୍ମ କରିଦିଏ। ଏ ଭାଉଜ, ତମେ ଠିକ କରିଛ, ନିଜ ହାତରେ ସେ ନିଆଁକୁ ତମେ ନିଜେ ଲିଭେଇ ଦେଇଛ। ଠିକ କରିଛ ତମେ।
ନା ନା, ମତେ କିଛି କହନା, ମୁଁ କିଛି ଶୁଣିପାରିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିପାରିବିନି।
କେମିତି ତୁ ଶୁଣିବୁନି, କେମିତି? ଆରେ, ତୁ ତ ମୋ ସୁଖ ପାଇଁ, ମୋ ମଙ୍ଗଳ ପାଇଁ ତୁ ନିଜ ଅଶାନ୍ତିକୁ ନିଜ ଭିତରେ ଚାପି ରଖି ମତେ ଆତ୍ମହତ୍ୟା କରିବାର ସଂକେତ ଦେଲୁ। ଆଉ ଆଜି ଏ ଶାନ୍ତି, ଆଜି ଏ ଶାନ୍ତି ଏ ଘରୁ ଗଲାବେଳେ ତୋତେ କିଛି ଶାନ୍ତିର ବାର୍ତ୍ତା ଦେଇ ଯିବନି?
ତୁ କଣ ମତେ ଥଟ୍ଟା କରୁଛୁ? ମୋ ମରମକୁ ଆଘାତ ଦବାକୁ ତୋର ଆହୁରି ଇଚ୍ଛା ହଉଛି?
ସ୍ୱଇଚ୍ଛାରୁ ଯଦି ଏସବୁ ହେଇଥାନ୍ତା, ତାହେଲେ ତୋ ଆଖିରୁ ଏମିତି ଲୁହ ଝରୁଥାନ୍ତା କାହିଁକି? ତୁ ତ ମତେ ଭଲ ଘର ଦେଖି ବାହା ଦେଇଛୁ। ମୁଁ ଜାଣିଛି, ଝିଅ ଶାଶୁ ଘରୁ ଗଲେ ମା ଆଖିରୁ ବିରହର ଲୁହ ଝରି ପଡ଼େ। ହେଲେ ତୁ ମତେ ଶାଶୁ ଘରକୁ ପଠାଉଛୁ ନା ନର୍କପୁରକୁ ପଠାଉଛୁ? ତୋ ଆଖିର ଲୁହ ବିରହର ଲୁହ ନା ଯନ୍ତ୍ରଣାର ଲୁହ?
ଶାନ୍ତି!
ରଖ ତୋ ସୁହାଗ, ସୁହାଗ ତୋ ପାଖରେ ରଖିଥା ଲୋ। କାହିଁକି ଅଲ ନିଜ ସ୍ୱାର୍ଥ ପାଇଁ ନିଜ ଝିଅକୁ ତ ନିଜ ହାତରେ ତୁ ମାରି ଦେଇଛୁ, ଆଉ କାହିଁକି ସେ ସୁହାଗ ମତେ ଦେଖାଉଛୁ? କାହିଁକି?
ତମେମାନେ ତ ସମସ୍ତେ ମତେ ଭଲ ଘର ଦେଖି ବାହା କରେଇଦେଲ, ହେଲେ ମୋ ବାପାଙ୍କର କେତେ ଇଚ୍ଛା ଥିଲା। ମୋ ବାପା ସବୁବେଳେ କୁହନ୍ତି, ହେ ମା, ମୁଁ ତୋତେ ଭଲ ଘର ଭଲ ବର ଦେଖି ବାହା ଦେବି, ସୁନା ସବାରେ ବସେଇ ତୋ ଶାଶୁ ଘରକୁ ପଠେଇ ଦେବି। ହେଲେ ବୋଉ, ମୋ ବାପାଙ୍କର ଇଚ୍ଛା ତ ପୂରଣ ହେଲାନି। ତମେ ମାନେ ତ ମତେ ଭଲ ଘର ଭଲ ବର ଦେଖି ବାହା ଦେଇଦେଲ, ହେଲେ ଥରୁଟିଏ ତୁ କହିଦେଲ ବୋଉ, ଥରୁଟିଏ କହିଦେ, କହିଦେ ସୁନା ସବାରିରେ ଶାନ୍ତି ବସିଛି।
ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ସଂସାର ହାଟରେ ଠିକଣା ହଜି, ହସକୁ ଖୁସିକୁ ଲୁହରେ ଭିଜି, ଏଠି ସେଠି ସବୁଠି ଅଛି। ସୁନା ସବାରିରେ ଶାନ୍ତି ବସିଛି, ସୁନା ସବାରିରେ ଶାନ୍ତି ବସିଛି, ସୁନା ସବାରିରେ ଶାନ୍ତି ବସିଛି, ସୁନା ସବାରିରେ ଶାନ୍ତି ବସିଛି।
ଏ ବୋଉ, ଏତେ ବଡ଼ ପାଟିରେ ଚିଲଉଛୁ କାହିଁକି? କଣ ହେଲା କହ।
କୋଉଠି ବାଡ଼ଗୋଳ କରି ଆସିଥିବେ, ତମେ ଯାଇ ସମ୍ଭାଳ। ଘରୁ ଗୋଟେ ବିପଦ ଗଲା ବେଳକୁ ଆଉ ଗୋଟେ ବିପଦ ଆସି ହାଜର। ଏଇଟା ଘର ନା ଗୋଟେ ଚିଡ଼ିଆଖାନା କେଜାଣି?
ଓ, ତମେ ଚୁପ୍ କର। ମୁଁ ପଚାରୁଛି ମୋ ବୋଉ କାହିଁ?
ତୋ ବୋଉ ମରିନି, ବଞ୍ଚିଛି। କଣ କହିବାର ଅଛି କହ।
ବୋଉ, ଆମ ଶାନ୍ତି ଘରେ ପହଞ୍ଚୁ ପହଞ୍ଚୁ ଗାଡ଼ିଟା ଚାଲିଗଲା। ହେଲେ ଆମ ଶାନ୍ତି ବଳବନ୍ତ ରାୟ ଚୌଧୁରୀର ଗାଡ଼ିରେ କଣ ହେଇଛି ବୋଉ? ବୋଉ, ତୁ କିଛି କହୁନୁ କାହିଁକି? ବୋଉ, ମୁଁ ତତେ କଣ ପଚାରୁଛି ପରା।
ବୋହୂ କହିବା ପୂର୍ବରୁ ମୁଁ କହୁଛି କଥାଟା ଶୁଣ। ବଳବନ୍ତ ରାୟ ଚୌଧୁରୀର ପୁଅ ପ୍ରତାପ ରାୟ ଚୌଧୁରୀ ତା କୁକର୍ମ ପାଇଁ ଅନୁତାପ କରିସାରିବା ପରେ ସମାଧାନ ପାଇଁ ଶାନ୍ତିକୁ ସେମାନେ ବୋହୂ ରୂପେ ଗ୍ରହଣ କରିନେଲେ।
ଆଉ ଦୁଇ ପରିବାର ଖୁସି ପାଇଁ ଆମେ ଏ ବିବାହରେ ରାଜି ହେଇଗଲୁ, ଆଉ ବାହାଘରଟା ଆମ ଆଖି ସାମ୍ନାରେ ମଧ୍ୟ ହେଇଗଲା।
ତାହେଲେ ତମମାନେ ଆଉ ଗୋଟିଏ ମହାନ ଖବରକୁ ବି ଶୁଣିନିଅ। ଏ ଘରର ମୁରବୀ ତଥା ଆପଣମାନଙ୍କ ବାପା ବାସୁଦେବ ପଟ୍ଟନାୟକ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ।
ନା!
ନା ନୁହଁ।